ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘୋଷଣା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବରିପାଳ ପଞ୍ଚାୟତରେ ପ୍ରହସନ ପାଲଟିଛି। ଆବାସ ଯୋଜନାରେ ଯେଉଁମାନେ ସାମିଲ ହେବା କଥା ସେମାନଙ୍କ ନାଁ ନାହିଁ। ଅଯୋଗ୍ୟଙ୍କ ନାଁରେ ଆସୁଛି କାର୍ଯ୍ୟାଦେଶ। ତେଣେ ବିଡିଓ କହିଛନ୍ତି ତଦନ୍ତ ହେବ।
ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଥିବା ଲୋକଙ୍କ ସ୍ୱର କ୍ଷୀଣ। ପ୍ରଶାସନ ନିକଟରେ ପହଞ୍ଚୁନଥିବାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବରିପାଳ ପଞ୍ଚାୟତରେ ପ୍ରହସନ ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସର୍ଭେ ହେଲା, ହେଲେ ଲିଷ୍ଟ ଆସିବା ବେଳକୁ ଯୋଗ୍ୟଙ୍କ ନାଁ ଗାଏବ। ଅଯୋଗ୍ୟଙ୍କୁ ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହେଉଛି।
ଯେହେତୁ ମୁଁ ଦେଢ଼ୁଶୁରଙ୍କ ଘରେ ରହିଛି, ସେ ସେଇଟା ଫଟୋ ଉଠେଇକି ନେଇଗଲେ। ମୁଁ ପଚାରିଲା ବେଳକୁ କହିଲେ ତମର କାଟି ଦିଆଯାଇଛି ଘର। ସେ ରୋଷେଇ ଘରଟି ଟିକେ ଅଛି ଭଲ, ସେଇଠି ରୋଷେଇ ବାସ, ସେଇଠି ଶୁଆ ଖିଆ ପିଆ ସବୁ। ମୋର ଚଳିବାକୁ ବହୁତ ଅସୁବିଧା ହଉଛି, ବର୍ଷା ଦିନରେ ବି ବହୁତ ଅସୁବିଧା ହଉଛି ରହିବାକୁ। ମୁଁ ଚାହୁଁଛି ଯେ ମୋ ଘରଟା ମତେ ଦିଆଯାଉ।
ସେମାନେ କହୁଛନ୍ତି ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ, ଆପଣ ଲିଷ୍ଟ ପଇଲେ ଘର ଆସିବ, ନ ନାହିଁ କଟିଯାଇଛି, ତମର ଘର ଅଛି, ଇଏ ଅଛି। ପଞ୍ଚାୟତ ଅଫିସରେ ବସିଲେ, ଯାହାର ଦେଖିଲେ ଲିଷ୍ଟ ଦେଖିକି କହିଲେ ପଇସା ହଉଛି, ଯିଏ ଏଇଠି ଦବ ପଇସା ତା ଘର ରହିବ, ଯିଏ ନ ଦେଇପାରିବ ତା ଘର କଟିଯିବ। ବିଧବା ସ୍ତ୍ରୀ ଲୋକର ବି ତାର ବି ଘରଟା ଆଜ୍ଞା କାଟି ଦେଇଛନ୍ତି, କେହି ନାହାନ୍ତି ତାର, ମାତ୍ର ଗୋଟେ ଝିଅ ଛୁଆଟେ ଅଛି, ତାର ବି ଆଜ୍ଞା ଘର କାଟି ଦେଇଛନ୍ତି। ଯିଏ ପାଇବାର ଯୋଗ୍ୟତା ସେମାନଙ୍କୁ ଦିଅନ୍ତୁ, ଯିଏ ନ ପାଇବାର ନ ଯୋଗ୍ୟ ତାକୁ ନ ଦିଅନ୍ତୁ।
ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ବରିପାଳ ପଞ୍ଚାୟତରେ ଦିଆଯାଉଛି ଆବାସ କାର୍ଯ୍ୟାଦେଶ। ବାରମ୍ବାର ଆବେଦନ କରି ଯୋଗ୍ୟମାନେ ଥକି ପଡୁଛନ୍ତି। ତେଣେ ବିଡିଓ କହିଛନ୍ତି, ଯଦି ସେମିତି କିଛି ଭୁଲ ହୋଇଛି ତଦନ୍ତ କରାଯିବ।
ଆମେ ଚାଳ ଘରେ କେମିତି ପଲିଥିନ୍ ମାରିକି ରହିଛୁ। ଟିକେ ବର୍ଷା ହେଲେ ବି ଘରେ ଓଦା ହେଇଯାଉଛି। ଛୋଟ ଛୁଆ ବି ଘରେ ରହୁଛନ୍ତି, ସାପ ମାପ ବି ଘରେ ପଶୁଛନ୍ତି। କେମିତି ଆମେ ରହିମୁ ଘରେ? ଆପଣ ଦେଖନ୍ତୁ, ସଭ୍ୟ ବି ଆସିଥିଲେ, 10,000 ଟଙ୍କା ମାଗିଲେ। ଆମର ଅସୁବିଧା ଯୋଗୁଁ ଆମେ ଦେଇପାରିଲୁ ନାହିଁ। ଆମେ ଚାହୁଁଛୁ ଗୋଟେ ଘର ଆମକୁ ମିଳିଲେ ଆମେ ଖୁସି ହବୁ। ଆଉ
ତାଙ୍କର ଯୋଉ ଲିଷ୍ଟରେ ଯଦି କଟି ଯାଇଛନ୍ତି କୌଣସି କାରଣରୁ, ତେବେ ମଧ୍ୟ ସରକାର କହିଛନ୍ତି ତାଙ୍କୁ ଆଗାମୀ ଦିନରେ ଯୋଡ଼ା ହବ ବା ଅନ୍ୟ କୌଣସି ସ୍କିମ୍ ଯେମିତି ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ତାଙ୍କୁ ସାମିଲ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଅଯୋଗ୍ୟ ଲୋକ ଅଛନ୍ତି, ଆମକୁ ଲିଖିତ ଆକାରରେ ଜଣାନ୍ତୁ, ଆମେ ନିହାତି ଆଉ ଥରେ ତାକୁ ରି ଏନକ୍ୱାରି କରିବୁ। ଯିଏ ଏନକ୍ୱାରି ଅଫିସର ଅଛନ୍ତି ତାଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହେଲେ ବର୍ଷା ଓ ଶୀତରୁ ରକ୍ଷା ପାଇପାରନ୍ତେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।